ରାଜ୍ୟରେ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଓ ଆର୍ଥିକ ଦୃଷ୍ଟିକୁ ଶକ୍ତିଶାଳୀ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ସହ ଯୋଜନା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ସହ ମାଗଣା ତାଲିମ ପ୍ରମାଣପତ୍ର ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଯୋଜନାର ଅଧୀନରେ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଏବଂ ଉତ୍ସାହିତ କରାଯାଉଛି। ଯଦି ଆପଣ ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ଚାହାନ୍ତି, ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ତାଲିମ ସମାପ୍ତ ହେବା ପରେ ଯଦି ମହିଳାମାନେ ସିଲେଇ ସହ ଜଡ଼ିତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହି ଯୋଜନା ଅଧୀନରେ ସେମାନେ ସରକାରଙ୍କ ଠାରୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜ ଋଣ ନେଇପାରିବେ। ପ୍ରଧାନମନ୍ତ୍ରୀ ସିଲେଇ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ସିଲେଇ ମେସିନ୍ ସ୍କିମ୍ ପାଇଁ ଡକୁମେଣ୍ଟ ଆବଶ୍ୟକ ଗୁଡ଼ିକ ହେଲା ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର, passport size photo, bank account, voter ID card। ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ପଚରାଯାଇଥିବା ସମସ୍ତ ତଥ୍ୟ ପ୍ରବେଶ କରିବା ପରେ ୱେବସାଇଟରେ ପଞ୍ଜୀକରଣ କରନ୍ତୁ। ID ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଆବେଦନ ଫର୍ମରେ ଏଥିରେ ପଚରାଯାଇଥିବା ସମସ୍ତ ସୂଚନା ପ୍ରବେଶ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରି ଫର୍ମର ଏକ ପ୍ରିଣ୍ଟ କାଢ଼ନ୍ତୁ ଏବଂ ଏହାକୁ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ ଦାଖଲ କରନ୍ତୁ।